ଗୋଚରରେ ନିର୍ମିତ ପିଣ୍ଡି ଭାଙ୍ଗିବାକୁ ତହସିଲଦାର ଦେଇଥିବା ନିର୍ଦ୍ଦେଶକୁ ଗ୍ରାମବାସୀଙ୍କ ବିରୋଧ। ବିରୋଧ ସତ୍ତ୍ୱେ ପ୍ରଶାସନ ଦ୍ୱାରା ଭଙ୍ଗାଗଲା ପିଣ୍ଡି। କଟକ ଜିଲ୍ଲା ନେମାଳ ଥାନା କେସୁଲ ଗାଁରେ ଘଟଣା। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ। ଦୀର୍ଘ ଦିନରୁ ବ୍ୟକ୍ତିଗତ ଘର ସାମ୍ନାରେ ଏକ ପିଣ୍ଡି ଗ୍ରାମବାସୀଙ୍କ ଦ୍ୱାରା କରାଯିବାରୁ ନିଜ ଘରୁ ଦିଲ୍ଲୀପ ମଲ୍ଲିକ ଓ ତାଙ୍କ ପରିବାର ବାହାରି ପାରୁନଥିଲେ। ଫଳରେ ଦୀର୍ଘ ଏକ ବର୍ଷ ହେବ ସ୍ଥାନୀୟ ନିଶ୍ଚିନ୍ତକୋଇଲି ତହସିଲଦାରଙ୍କ ଠାରୁ ଆରମ୍ଭ କରି କଟକ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏ ପିଣ୍ଡିଟିକୁ ଗ୍ରାମବାସୀ ବିରୋଧ ହେତୁ ପ୍ରଶାସନ ଭାଙ୍ଗି ପାରୁନଥିଲା। ଆଜି କିନ୍ତୁ ନିଶ୍ଚିନ୍ତକୋଇଲି ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ 3 ପ୍ଲାଟୁନ ପୋଲିସ ଫୋର୍ସ ସହ ନିଜ ଅତିରିକ୍ତ ତହସିଲଦାର, ସାଲେପୁର ଏସଡିପିଓ ପ୍ରଶାନ୍ତ ମାଝୀ, ନେମାଳ ଥାନା ଅଧିକାରୀ ଉମେଶ ସାହୁ ଏବଂ ନରେନ୍ଦ୍ରପୁର ଫାଣ୍ଡି ଅଧିକାରୀ ଗୈାରାଙ୍ଗ ବିଶ୍ବାଳ ଉପସ୍ଥିତିରେ ପିଣ୍ଡିର ଆଂଶିକ ଅଂଶ ଭଙ୍ଗାଗଲା। ପିଣ୍ଡି ଉଚ୍ଛେଦ ସମୟରେ ଗ୍ରାମବାସୀ ବିରୋଧ କରିବା ସହ କିଛି ବ୍ୟକ୍ତି ନିଜ ଦେହରେ କିରୋସିନ ଢାଳି ଆତ୍ମହୁତି ଉଦ୍ୟମ କରୁଥିବା ବେଳେ ପୁଲିସ ସେମାନଙ୍କୁ ଉଦ୍ଧାର କରିଥିଲା।
କ'ଣ ମାଉସୀ?
କମଳା।
ଆଚ୍ଛା, ତମ ଘର ଆଗରେ ଗୋଟେ ପିଣ୍ଡି ହେଇଥିଲା, ବହୁତ ଦିନ ତମେ ବାହାରି ପାରୁନଥିଲ, ଅଭିଯୋଗ କରୁଥିଲ ତହସିଲଦାରଙ୍କ ପାଖରେ। ଆଜି ଭଙ୍ଗା ହେଲା।
ଭଙ୍ଗା ହେଲା।
ତାକୁ ନେଇ କ'ଣ କହିବ?
ଧନ୍ୟବାଦ ତହସିଲଦାରକୁ।
ଆଚ୍ଛା, ଏ ଯେତିକି ଭଙ୍ଗା ହେଲା ତମର ସେଥିରେ ସନ୍ତୁଷ୍ଟ?
ହଁ।
ଏଁ?
ହଁ।
କ'ଣ ଅସୁବିଧା ହେଉଥିଲା?
ଅସୁବିଧା ହେଲା ଯିବାକୁ ଗାଡ଼ି ମଟର ମଣିଷ ଚଳପ୍ରଚଳ ହେବାକୁ ଅସୁବିଧା ହେଉଥିଲା ଆଉ।
ଆଚ୍ଛା, ଏବେ?
ଏବେ ସୁବିଧା ହେଇଗଲା ଆଉ କ'ଣ।
ଆଚ୍ଛା, ତମ ଗାଁର କିଛି ଲୋକ ଏଇ ଯୋଉ ପିଣ୍ଡି ଭଙ୍ଗାକୁ ବିରୋଧ, ସେମାନେ କହିବା କଥା ଯେ ଆପଣ ଜବରଦଖଲ କରିଛନ୍ତି, ଆପଣ ବି ଘର କରିଛନ୍ତି ଗୋଚରରେ, ଏହା ସତ୍ୟ କି?
ଜବରଦସ୍ତ କିଏ ଲୋକ ସମସ୍ତେ ଗୋଚର ଘର କରିଛନ୍ତି, ସେ କରିଛନ୍ତି, ଆଉ କ'ଣ ଅଛି?
ତମେ କିଛି ଘର କରିଛ ଘର ଗୋଚରରେ?
ଆପଣ କ'ଣ କରିଛନ୍ତି?
ହଁ, ତାଙ୍କର ହେଇଛି ସେଇଟା ଘର ଗୋଚର।
କରିଛ?
ହଁ, ମୁଁ ତ ଆମ ଘର ନୁହଁ, ମୁଁ ତାଙ୍କର ଗୋଟେ ବନ୍ଧୁ ନବ ହେଲା ଆଉ।
ସାଲେପୁର ରତିକାନ୍ତ ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।